ଓମ୍ ଶାନ୍ତି। 24/2/2021। ଶିବ ଭଗବାନ ବାଜ, ମିଠେ ବଚ୍ଚେ, ତୁମେମାନେ ମୋତେ ମନେ ପକାଅ ଏବଂ ସ୍ନେହ କର, କାରଣ ମୁଁ ହିଁ ତୁମମାନଙ୍କୁ ସଦା ସୁଖୀ କରିବା ପାଇଁ ଆସିଛି। ପ୍ରଶ୍ନ, ଯେଉଁ ପିଲାମାନଙ୍କ ଦ୍ୱାରା ବାରମ୍ବାର ଅବହେଳା ହୋଇଥାଏ, ସେମାନଙ୍କ ମୁଖରୁ କେଉଁ ବାଣୀ ସ୍ୱତଃ ହିଁ ବାହାରିଥାଏ? ଉତ୍ତର, ଭାଗ୍ୟରେ ଯାହା ଥିବ ତାହା ମିଳିବ। ସ୍ୱର୍ଗକୁ ତ ଯିବି ନିଶ୍ଚିତ। ବାବା କହୁଛନ୍ତି, ଏହିଭଳି ବାଣୀ ପୁରୁଷାର୍ଥୀ ପିଲାମାନଙ୍କର ନୁହେଁ। ଉଚ୍ଚ ପଦ ପାଇବା ପାଇଁ ହିଁ ପୁରୁଷାର୍ଥ କରିବାକୁ ହେବ। ଯେବେକି ବାବା ଆସିଛନ୍ତି ଉଚ୍ଚ ପଦ ଦେବା ପାଇଁ, ତେଣୁ ସେଥିରେ ଅବହେଳା କର ନାହିଁ। ଗୀତ, ବଚପନ କେ ଦିନ ଭୁଲା ନ ଦେନା। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ ଗୀତର ଅର୍ଥକୁ ବୁଝିଛନ୍ତି। ଏବେ ବଞ୍ଚି ଥାଉ ଥାଉ ତୁମେମାନେ ଅବିନାଶୀ ବାବାଙ୍କର ସନ୍ତାନ ହୋଇଛ। ସାରା କଳ୍ପ ତ ବିନାଶୀ ପିତାଙ୍କର ସନ୍ତାନ ହୋଇ ଆସିଛ। ଏବେ କେବଳ ତୁମେ ବ୍ରାହ୍ମଣ ପିଲାମାନେ ହିଁ ବେହଦ ବାବାଙ୍କର ହୋଇଛ। ତୁମେ ଜାଣିଛ, ବେହଦ ବାବାଙ୍କ ଠାରୁ ଆମେ ବେହଦର ବର୍ଷା ଅର୍ଥାତ୍ ସମ୍ପତ୍ତି ନେଉଛୁ। ଯଦି ବାବାଙ୍କୁ ଛାଡ଼ିଦେବେ, ତେବେ ବେହଦର ବର୍ଷା ମିଳିପାରିବ ନାହିଁ। ଯଦିଓ ତୁମେ ଜ୍ଞାନ ବୁଝାଉଛ, କିନ୍ତୁ ଅଳ୍ପରେ ତ କେହି ସନ୍ତୁଷ୍ଟ ହୋଇନଥାନ୍ତି। ମନୁଷ୍ୟ ଧନ ପ୍ରାପ୍ତିର ଇଚ୍ଛା ରଖିଥାନ୍ତି। ଧନର ବ୍ୟତୀତ ସୁଖ ନାହିଁ। ସୁଖରେ ରହିବା ପାଇଁ ଧନ ମଧ୍ୟ ଆବଶ୍ୟକ, ଶାନ୍ତି ମଧ୍ୟ ଆବଶ୍ୟକ ଏବଂ ନିରୋଗୀ କାୟା ମଧ୍ୟ ଆବଶ୍ୟକ। ତୁମେ ପିଲାମାନେ ହିଁ ଜାଣିଛ, ଦୁନିଆରେ ଆଜି କ'ଣ ଅଛି, କାଲି କ'ଣ ହେବ। ବିନାଶ ତ ସମ୍ମୁଖରେ ଉପସ୍ଥିତ ହୋଇଗଲାଣି। ଆଉ କାହା ବୁଦ୍ଧିରେ ଏହି କଥା ସବୁ ନାହିଁ। ଯଦି ଜାଣିବି ଯିବେ ସେ ବିନାଶ ପାଖେଇ ଆସିଲାଣି, ତେବେ ବି କ'ଣ କରିବାକୁ ହେବ, ଏକଥା ମଧ୍ୟ ଜାଣିନାହାନ୍ତି। ତୁମେ ପିଲାମାନେ ଜାଣିଛ, କେବେ ବି ଲଢ଼େଇ ଲାଗିପାରିବ। ଟିକେ ବି ଯୁଦ୍ଧର ନିଆଁ ଲାଗିଗଲେ ଚାରିଆଡ଼େ ବିଶୃଙ୍ଖଳା ବ୍ୟାପିଯିବାକୁ ଡେରି ହେବ ନାହିଁ। ପିଲାମାନେ ଜାଣିଛନ୍ତି ଯେ ଏବେ ପୁରୁଣା ଦୁନିଆ ସମାପ୍ତ ହେବାର ସମୟ ପାଖେଇ ଆସିଲାଣି। ସେଥିପାଇଁ ଏବେ ଶୀଘ୍ର ଶୀଘ୍ର ବାବାଙ୍କଠାରୁ ବର୍ଷା ନେବାକୁ ହେବ। ଯଦି ବାବାଙ୍କୁ ସବୁବେଳେ ମନେ ପକାଇବେ, ତେବେ ବହୁତ ହର୍ଷିତ ରହିପାରିବେ। ଦେହ ଅଭିମାନରେ ଆସିବା ଦ୍ୱାରା ବାବାଙ୍କୁ ଭୁଲି ଦୁଃଖ ଭୋଗ କରିଥାନ୍ତି। ଯେତେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ସେତେ ବେହଦ ବାବାଙ୍କଠାରୁ ସୁଖ ପାଇପାରିବ। ତୁମେମାନେ ଏଠାକୁ ଆସିଛ ସେଇଭଳି ଲକ୍ଷ୍ମୀ ନାରାୟଣ ହେବା ପାଇଁ। ରାଜା ରାଣୀଙ୍କର ଦାସ ଦାସୀ ହେବା ଏବଂ ପ୍ରଜାଙ୍କର ନୋକର ଚାକର ହେବା, ଏଥିରେ ଫରକ ଅଛି ନା? ବର୍ତ୍ତମାନର ପୁରୁଷାର୍ଥ କଳ୍ପ କଳ୍ପାନ୍ତର ପାଇଁ ନିର୍ଦ୍ଧାର୍ଯ୍ୟ ହୋଇଯାଉଛି। ଅନ୍ତିମ ସମୟରେ ସମସ୍ତଙ୍କୁ ସାକ୍ଷାତକାର ହେବ, ମୁଁ କେତେ ପୁରୁଷାର୍ଥ କରିଛି। ଏବଂ ବାବା କହୁଛନ୍ତି, ନିଜର ଅବସ୍ଥାକୁ ଦେଖୁଥା। ମିଠାରୁ ମିଠା ବାବା, ଯାହାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି, ମୁଁ ତାଙ୍କୁ କେତେ ମନେ ପକାଉଛି। ତୁମର ସବୁକିଛି ବାବାଙ୍କ ସ୍ମୃତି ଉପରେ ନିର୍ଭର କରୁଛି। ଯେତେ ଯେତେ ମନେ ପକାଇବ, ସେତିକି ଖୁସି ମଧ୍ୟ ମିଳିବ। ଜଣାପଡ଼ିବ ମୁଁ ନିକଟରେ ପହଞ୍ଚିଗଲିଣି। କେହି କେହି ଥକି ମଧ୍ୟ ଯାଇଥାନ୍ତି। ଭାବନ୍ତି, କିଏ କେଜାଣି ସମ୍ପୂର୍ଣ୍ଣତା ଆଉ କେତେ ଦୂରରେ ଅଛି। ଯଦି ପହଞ୍ଚି ଯାଇଥାନ୍ତେ, ତେବେ ପରିଶ୍ରମ ମଧ୍ୟ ସଫଳ ହୋଇଥାନ୍ତା। ଏବେ ତୁମେମାନେ ଯେଉଁ ଲକ୍ଷ୍ୟସ୍ଥଳକୁ ଯାତ୍ରା କରୁଛ, ତାକୁ ଦୁନିଆ ଜାଣିନାହିଁ। ଦୁନିଆକୁ ଏକଥା ମଧ୍ୟ ଜଣା ନାହିଁ ଯେ ଭଗବାନ କାହାକୁ କୁହାଯାଏ। ଭଗବାନ ବୋଲି ମଧ୍ୟ କହୁଛନ୍ତି, ପୁଣି କହିଦେଉଛନ୍ତି ପଥର ଠିକର ଭିତରେ ଅଛନ୍ତି। ଏବେ ତୁମେ ପିଲାମାନେ ଜାଣିଛ, ଆମେ ବାବାଙ୍କର ହୋଇସାରିଛୁ, ତେଣୁ ବାବାଙ୍କର ମତ ଅନୁସାରେ ହିଁ ଚାଲିବାକୁ ହେବ। ଯଦିଓ ବିଦେଶରେ ରହୁଛୁ, କିନ୍ତୁ ସେଠାରେ ଥାଇ ମଧ୍ୟ କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ଏବେ ତୁମକୁ ଶ୍ରୀମତ ମିଳୁଛି। ଆତ୍ମା ତମ ପ୍ରଧାନରୁ ସତ୍ୱ ପ୍ରଧାନ ବାବାଙ୍କ ସ୍ମୃତି ବ୍ୟତୀତ ଅନ୍ୟ କୌଣସି ଉପାୟରେ ହୋଇପାରିବ ନାହିଁ। ତୁମେ କହୁଛ, ବାବା, ମୁଁ ଆପଣଙ୍କ ଠାରୁ ପୁରା ବର୍ଷା ନେବି, ଯେପରି ଆମର ମମ୍ମା ବାବା ବର୍ଷା ନେଇଛନ୍ତି। ମୁଁ ମଧ୍ୟ ପୁରୁଷାର୍ଥ କରି ତାଙ୍କ ଆସନରେ ନିଶ୍ଚିତ ବସିବି। ମମ୍ମା ବାବା ରାଜରାଜେଶ୍ୱରୀ ହେଉଛନ୍ତି, ତେଣୁ ମୁଁ ମଧ୍ୟ ହେବି। ପରୀକ୍ଷା ତ ସମସ୍ତଙ୍କ ପାଇଁ ଗୋଟିଏ। ତୁମକୁ ବହୁତ କମ୍ ଶିକ୍ଷା ଦିଆଯାଉଛି। କେବଳ ବାବାଙ୍କୁ ମନେ ପକାଅ। ଏହାକୁ କୁହାଯାଏ ସହଜ ରାଜଯୋଗର ବଳ। ତୁମେ ଜାଣିଛ, ଯୋଗରୁ ବହୁତ ଶକ୍ତି ମିଳିଥାଏ। ଭାବୁଛନ୍ତି, ମୁଁ ଯଦି କୌଣସି ବିକର୍ମ କରିବି, ତେବେ ଦଣ୍ଡ ଭୋଗ କରିବି, ପଦଭ୍ରଷ୍ଟ ହୋଇଯିବ। ଯୋଗରେ ହିଁ ମାୟା ବିଘ୍ନ ପକାଇଥାଏ। ଗାୟନ ମଧ୍ୟ ରହିଛି, ସଦ୍ଗୁରୁଙ୍କର ନିନ୍ଦକକୁ ଠାବ ମିଳେ ନାହିଁ। ସେମାନେ ତ କହିଥାନ୍ତି, ଗୁରୁଙ୍କର ନିନ୍ଦୁକ ନିରାକାରଙ୍କ ବିଷୟରେ କାହାରିକୁ ଜଣା ନାହିଁ। ଗାୟନ ମଧ୍ୟ ଅଛି, ଭକ୍ତମାନଙ୍କୁ ଭଗବାନ ହିଁ ଫଳ ଦିଅନ୍ତି। ତେବେ ସାଧୁସନ୍ଥ ଆଦି ସମସ୍ତେ ଭକ୍ତ ଅଟନ୍ତି। ଭକ୍ତମାନେ ହିଁ ଗଙ୍ଗା ସ୍ନାନ କରିବାକୁ ଯାଇଥାନ୍ତି। ଭକ୍ତ କ'ଣ ଭକ୍ତଙ୍କୁ ଭକ୍ତିର ଫଳ ଦେଇପାରିବେ କି? ଯଦି ଭକ୍ତ ଭକ୍ତଙ୍କୁ ଫଳ ଦେଉଥାନ୍ତେ, ତେବେ ସମସ୍ତେ ଭଗବାନଙ୍କୁ କାହିଁକି ଡାକୁଥାନ୍ତେ? ଏହା ହେଉଛି ଭକ୍ତି ମାର୍ଗରେ। ଏଠାରେ ସମସ୍ତେ ଭକ୍ତ ଅଟନ୍ତି ଏବଂ ଭକ୍ତମାନଙ୍କୁ ଫଳ ମଧ୍ୟ ଭଗବାନ ହିଁ ଦେଇଥାନ୍ତି। ଏମିତି ନୁହେଁ ଯେ ଯେଉଁମାନେ ଅଧିକ ଭକ୍ତି କରୁଛନ୍ତି ସେମାନେ କମ୍ ଭକ୍ତି କରୁଛନ୍ତି, ଭକ୍ତମାନଙ୍କୁ ଫଳ ଦେଇପାରିବେ ନା। ଭକ୍ତି କମ୍ ଅର୍ଥାତ୍ ଭକ୍ତି ଅର୍ଥାତ୍ ଭକ୍ତି। ରଚନା ରଚନାକୁ ସମ୍ପତ୍ତି କିପରି ଦେବେ? ସମ୍ପତ୍ତି ତ ରଚୟିତାଙ୍କ ଠାରୁ ମିଳିଥାଏ। ବର୍ତ୍ତମାନ ସମୟରେ ସମସ୍ତେ ଭକ୍ତ ଅଟନ୍ତି। ଯେତେବେଳେ ଜ୍ଞାନ ମିଳିଥାଏ, ତେବେ ଭକ୍ତି ଆପେ ଆପେ ସମାପ୍ତ ହୋଇଯାଏ, ଜ୍ଞାନର ଜିନ୍ଦାବାଦ ହୋଇଯାଏ। ଜ୍ଞାନ ବିନା ସଦ୍ଗତି କିପରି ହେବ? ସମସ୍ତେ ନିଜର ହିସାବ କିତାବ ଚୁକ୍ତ କରି ଚାଲି ଯାଇଥାନ୍ତି ପରମଧାମକୁ। ଏବେ ତୁମେ ପିଲାମାନେ ଜାଣିଛ ବିନାଶ ସମ୍ମୁଖରେ ପହଞ୍ଚିଗଲାଣି। ତା ପୂର୍ବରୁ ପୁରୁଷାର୍ଥ କରି ବାବାଙ୍କ ଠାରୁ ସମ୍ପୂର୍ଣ୍ଣ ବର୍ଷା ନେବାକୁ ହେବ। ତୁମେ ଜାଣିଛ ଆମେ ପବିତ୍ର ଦୁନିଆକୁ ଯାଉଛୁ। ଯେଉଁମାନେ ବ୍ରାହ୍ମଣ ହେବେ ସେଇମାନେ ହିଁ ନିମିତ୍ତ ହେବେ। ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ନ ହେବା ପର୍ଯ୍ୟନ୍ତ ତୁମେ ବାବାଙ୍କ ଠାରୁ ବର୍ଷା ନେଇପାରିବ ନାହିଁ। ପିତା ତ ସମ୍ପତ୍ତି ଦେବା ପାଇଁ ହିଁ ସନ୍ତାନ ରଚନା କରିଥାନ୍ତି। ଆମେ ତ ଶିବ ବାବାଙ୍କର ସନ୍ତାନ। ବାବା ପିଲାମାନଙ୍କୁ ବର୍ଷା ଦେବା ପାଇଁ ହିଁ ସୃଷ୍ଟି ରଚନା କରୁଛନ୍ତି। ତେବେ ଶରୀରଧାରୀ ମନୁଷ୍ୟମାନଙ୍କୁ ହିଁ ବର୍ଷା ଦେବେ ନାହିଁ। ଆତ୍ମାମାନ ତ ଉପରେ ରହିଥାନ୍ତି, ସେଠାରେ ତ ବର୍ଷା ବା ପ୍ରାଲବ୍ଧ ଭୋଗ କରିବାର କୌଣସି କଥା ନାହିଁ। ତୁମେ ଏବେ ପୁରୁଷାର୍ଥ କରି ପ୍ରାଲବ୍ଧ ନେଉଛ, ଯାହାକି ଦୁନିଆକୁ ଜଣା ନାହିଁ। ବର୍ତ୍ତମାନ ତ ବିନାଶର ସମୟ ପାଖେଇ ପାଖେଇ ଆସୁଛି। ବୋମା ଇତ୍ୟାଦି ତ କେହି ରଖିବା ପାଇଁ ତିଆରି କରିନାହାନ୍ତି। ବିନାଶର ପ୍ରସ୍ତୁତି ଖୁବ୍ ଜୋରରେ ଚାଲିଛି। ଏବେ ବାବା ଆମକୁ ଆଜ୍ଞା ଦେଉଛନ୍ତି ଯେ ମୋତେ ମନେ ପକାଅ, ନଚେତ୍ ଶେଷ ସମୟରେ ବହୁତ କାନ୍ଦିବାକୁ ପଡ଼ିବ। ରାଜବିଦ୍ୟାର ପରୀକ୍ଷାରେ ଯଦି କେହି ଫେଲ୍ ହୋଇଥାନ୍ତି, ତେବେ ରାଗରେ ବୁଡ଼ି ମରନ୍ତି। ଏଠାରେ ତ ରାଗିବାର କିଛି କଥା ନାହିଁ। ଶେଷ ସମୟରେ ତୁମକୁ ବହୁତ ସାକ୍ଷାତକାର ହେବ। କ'ଣ କ'ଣ ଆମେ ହେବା ସେ କଥା ମଧ୍ୟ ଜଣାପଡ଼ିଯିବ। ବାବାଙ୍କର କାମ ହେଲା ପୁରୁଷାର୍ଥ କରାଇବା। ପିଲାମାନେ କହୁଛନ୍ତି, ବାବା ଆମେ କର୍ମ କରୁ କରୁ ଆପଣଙ୍କ ସ୍ମୃତି ରହିବା ଭୁଲି ଯାଉଛୁ। କେହି ପୁଣି କହୁଛନ୍ତି ସ୍ମୃତି ରହିବା ପାଇଁ ଫୁର୍ସତ ମିଳୁନାହିଁ। ତେବେ ବାବା କହିବେ, ଆଚ୍ଛା ସମୟ ବାହାର କରି ଯୋଗରେ ବସ, ବାବାଙ୍କୁ ମନେ ପକାଅ। ପରସ୍ପର ଭିତରେ ଯେତେବେଳେ ମିଶୁଛ ସେତେବେଳେ ଚେଷ୍ଟା କର ଯେ ଆମେ କିଭଳି ବାବାଙ୍କୁ ମନେ ପକାଇବା। ସମସ୍ତେ ଏକାଠି ଯୋଗରେ ବସିଲେ ତୁମେ ଭଲ ଯୋଗ କରିପାରିବ, ସହଯୋଗ ମିଳିବ। ମୂଳ କଥା ହେଲା ବାବାଙ୍କୁ ସ୍ମରଣ କରିବା। କେହି ଯଦି ବିଦେଶକୁ ଯାଉଛ, ତେବେ ସେଠାରେ ମଧ୍ୟ କେବଳ ଏହି ଗୋଟିଏ କଥା ମନେ ରଖ, ବାବାଙ୍କ ସ୍ମୃତି ଦ୍ୱାରା ହିଁ ତୁମେ ତମ ପ୍ରଧାନରୁ ସତୋ ପ୍ରଧାନ ହେଉଛ। ବାବା କହୁଛନ୍ତି କେବଳ ଏହି ଗୋଟିଏ କଥା ମନେ ରଖ ଯେ ମୋତେ ବାବାଙ୍କୁ ମନେ ପକାଇବାକୁ ହେବ। ଯୋଗବଳ ଦ୍ୱାରା ସବୁ ପାପ ଭସ୍ମ ହୋଇଯିବ। ବାବା କହୁଛନ୍ତି ମନ୍ମନା ଭବ, ମୋତେ ମନେ ପକାଇଲେ ବିଶ୍ୱର ମାଲିକ ହେବ। ମୂଳ କଥା ହେଲା ବାବାଙ୍କୁ ମନେ ପକାଇବା। କେଉଁଠିକି ମଧ୍ୟ ଯିବାର ଆବଶ୍ୟକତା ନାହିଁ। ଘର ଗୃହସ୍ଥରେ ମଧ୍ୟ କେବଳ ବାବାଙ୍କୁ ମନେ ପକାଅ। ଯଦି ପବିତ୍ର ହେବ ନାହିଁ, ତେବେ ବାବାଙ୍କୁ ମନେ ପକାଇ ପାରିବ ନାହିଁ। ଏମିତି ନୁହେଁ ଯେ ସମସ୍ତେ ଆସି କ୍ଲାସ୍ରେ ବସି ପଢ଼ିପାରିବେ। ମନ୍ମନାଭବ ମନ୍ତ୍ରକୁ ଜାଣିଗଲ, ତେବେ ଯେଉଁଠି ବି ଯାଅ ସତୋପ୍ରଧାନ ଅର୍ଥାତ୍ ପବିତ୍ର ହେବାର ରାସ୍ତା ତ ବାବା ବତେଇ ଦେଲେ। ଏମିତି ତ ସେଣ୍ଟରକୁ ଆସିବା ଦ୍ୱାରା ନୂଆ ନୂଆ ପଏଣ୍ଟ ସବୁ ଶୁଣିପାରିବ। ଯଦି କୌଣସି କାରଣରୁ ଆସିପାରୁନାହଁ, ପ୍ରବଳ ବର୍ଷା ହେଉଛି, କର୍ଫ୍ୟୁ ଲାଗିଯାଇଛି, ବାହାରକୁ ବାହାରି ପାରୁନାହିଁ, ତେବେ କ'ଣ କରିବ? ବାବା କହୁଛନ୍ତି କୌଣସି ଆପତ୍ତି ନାହିଁ। ଏମିତି ତ ନୁହେଁ ଯେ ଶିବଙ୍କ ମନ୍ଦିର ହିଁ ପାଣିର ଲୋଟା ଢାଳିବାକୁ ହେବ। କେଉଁଠି ବି ରୁହ, କିନ୍ତୁ ବାବାଙ୍କର ସ୍ମୃତିରେ ରୁହ। ଚାଲିବା ବୁଲିବା ବେଳେ ମଧ୍ୟ ଯୋଗଯୁକ୍ତ ହୋଇ ରୁହ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହି କଥା କୁହ ଯେ ବାବାଙ୍କୁ ମନେ ପକାଇବା ଦ୍ୱାରା ଆମର ବିକର୍ମ ବିନାଶ ହେବ ଏବଂ ଆମେ ଦେବତା ହୋଇଯିବା। କେବଳ ଏହି ଦୁଇଟି ଅକ୍ଷର ହିଁ ମନେ ରଖିବାକୁ ହେବ, ବାବା ରଚୟିତାଙ୍କ ଠାରୁ ହିଁ ବର୍ଷା ନେବାକୁ ହେବ। ରଚୟିତା ତ ଜଣେ ଅଟନ୍ତି, ସିଏ ଆସି କେତେ ସହଜ ରାସ୍ତା ବତାଉଛନ୍ତି। ବାବାଙ୍କୁ ସ୍ମରଣ କରିବାର ମନ୍ତ୍ର ମିଳିଗଲା। ବାବା କହୁଛନ୍ତି ଏଇ ଈଶ୍ୱରୀୟ ଜନ୍ମର ପିଲାଦିନକୁ ଭୁଲିଯିବାର ନାହିଁ। ଯଦି ଭୁଲିଯାଏ ଯଦି ଭୁଲିଯାଅ ତେବେ ଆଜି ହସୁଛ, କାଲି କାନ୍ଦିବାକୁ ପଡ଼ିବ। ବାବାଙ୍କ ଠାରୁ ତ ପୁରା ସମ୍ପତ୍ତି ନେବା ଉଚିତ। ଏପରି ବହୁତ ପିଲା ଅଛନ୍ତି ଯିଏକି କହିଥାନ୍ତି ସ୍ୱର୍ଗକୁ ତ ଯିବା ନା, ତେବେ ଯାହା ଆମ ଭାଗ୍ୟରେ ଥିବ ସେମାନଙ୍କୁ ପୁରୁଷାର୍ଥୀ କୁହାଯିବ ନାହିଁ। ମନୁଷ୍ୟ ଉଚ୍ଚ ପଦ ପାଇବା ପାଇଁ ହିଁ ପୁରୁଷାର୍ଥ କରିଥାନ୍ତି। ବର୍ତ୍ତମାନ ଯେବେକି ବାବାଙ୍କ ଠାରୁ ଉଚ୍ଚ ପଦ ମିଳୁଛି, ତେବେ ଅବହେଳା ହିଁ କାହିଁକି କରିବା? ସ୍କୁଲରେ ଯିଏ ପାଠ ନ ପଢ଼ିବେ ସେମାନଙ୍କୁ ପୁଣି ପଢ଼ୁଆଙ୍କର ବୋଝ ଉଠାଇବାକୁ ହେବ। ବାବାଙ୍କୁ ଭଲ ଭାବରେ ମନେ ନ ପକାଇଲେ ପ୍ରଜାରେ ଯାଇ ଚାକର ବାକର ହେବେ। କେବଳ ଏତିକି କ'ଣ ଖୁସି ହୋଇଯିବା ଉଚିତ କି? ପିଲାମାନେ ବାବାଙ୍କ ସମ୍ମୁଖକୁ ଅର୍ଥାତ୍ ମଧୁବନକୁ ଆସି ସତେଜ ହୋଇଯାଉଛନ୍ତି। କେତେକ ବନ୍ଧନଯୁକ୍ତ ମାତା କନ୍ୟାମାନେ ମଧ୍ୟ ଅଛନ୍ତି ଯେଉଁମାନେ ମଧୁବନକୁ ଯାଇପାରୁନାହାନ୍ତି। ସେମାନଙ୍କୁ ବାବା କହୁଛନ୍ତି ଚିନ୍ତା କର ନାହିଁ, ଘରେ ବସି ବାବାଙ୍କୁ ମନେ ପକାଉଥାଅ। ବାବା କେତେ ବୁଝାଉଛନ୍ତି ଯେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ, ଅଚାନକ ଯୁଦ୍ଧ ଆରମ୍ଭ ହୋଇଯିବ। ଦେଖିବାକୁ ମଧ୍ୟ ମିଳୁଛି ଯେମିତି ଏହି କ୍ଷଣି ଲଢ଼େଇ ଲାଗିଯିବ। ରେଡ଼ିଓ ଟିଭିରୁ ମଧ୍ୟ ସବୁ କଥା ଜଣାପଡ଼ିଯାଉଛି। ଧମକ ମଧ୍ୟ ଦେଉଛନ୍ତି ଯେ ଟିକିଏ କିଛି ଗଡ଼ବଡ଼ କଲେ ଆମେ ଏମିତି କରିଦେବୁ। ଆଗକୁ କହିଦେଉଛୁ, ବୋମା ରଖିଥିବା କାରଣରୁ ଅହଙ୍କାର ବହୁତ ରହୁଛି। ବାବା ମଧ୍ୟ କହୁଛନ୍ତି ପିଲାମାନେ ଏବେ ଯୋଗବଳ ଦ୍ୱାରା ମଜବୁତ ହୋଇଥାନ୍ତି, ତୁରନ୍ତ ଯୁଦ୍ଧ ଲାଗିଯିବ। ଡ୍ରାମା ଅନୁସାରେ ଏଭଳି ହେବ ନାହିଁ। ପିଲାମାନେ ତ ପୁରା ସମ୍ପତ୍ତି ନେଇନାହାନ୍ତି, ଏବେ ତ ପୁରା ରାଜଧାନୀ ସ୍ଥାପନା ହୋଇନାହିଁ। କିଛି ସମୟ ଦରକାର। ବାବା ପିଲାମାନଙ୍କୁ ପୁରୁଷାର୍ଥ କରାଇ ଚାଲିଛନ୍ତି। କିଏ ଜାଣେ କେତେବେଳେ କ'ଣ ହୋଇଯିବ। ଏରୋପ୍ଲେନ୍, ଟ୍ରେନ୍ ଆଦି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଯାଉଛି। ମୃତ୍ୟୁ କେତେ ସହଜରେ ହୋଇଯାଉଛି। ଭୂମିକମ୍ପ ମଧ୍ୟ ହେବାକୁ ଲାଗିଛି। ସବୁଠାରୁ ବେଶୀ ବିନାଶର କାର୍ଯ୍ୟ ଭୂମିକମ୍ପ ହିଁ କରିବ। ଏଇଭଳି ହଲିବା ଦ୍ୱାରା ତ ଘର ଦ୍ୱାର ଭାଙ୍ଗିବ ନା। ତେଣୁ ମୃତ୍ୟୁ ହେବା ପୂର୍ବରୁ ବାବାଙ୍କଠାରୁ ପୁରା ବର୍ଷା ନେବାକୁ ହେବ। ସେଥିପାଇଁ ବହୁତ ସ୍ନେହରେ ବାବାଙ୍କୁ ମନେ ପକାଇବାକୁ ହେବ। ବାବା ଆପଣଙ୍କ ବ୍ୟତୀତ ମୋର ଆଉ କେହି ନାହିଁ। କେବଳ ବାବାଙ୍କୁ ମନେ ପକାଇ ଚାଲ। କେତେ ବହୁତ ସହଜ ଭାବରେ ବୁଝାଉଛନ୍ତି, ଯେମିତିକି ଛୋଟ ଛୋଟ ପିଲାଙ୍କୁ ବୁଝାଇଥାନ୍ତି। ଆଉ କୌଣସି କଷ୍ଟ କାମ ଦେଉନାହିଁ, କେବଳ ମନେ ପକାଅ ଏବଂ କାମ ଅଗ୍ନିରେ ବସି ଯେଉଁଭଳି ତୁମେ ଜଳି ମରିଛ, ଏବେ ଜ୍ଞାନ ଚିତ୍ତା ଉପରେ ବସି ପବିତ୍ର ହୁଅ। ତୁମକୁ ପଚାରୁଛନ୍ତି ତୁମର ଉଦ୍ଦେଶ୍ୟ କ'ଣ? କୁହ। ଶିବ ବାବା ଯିଏକି ସମସ୍ତଙ୍କର ପିତା ଅଟନ୍ତି, ସେ କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ତମ ପ୍ରଧାନ ସତ ପ୍ରଧାନ ହୋଇଯିବ। କଳିଯୁଗରେ ସମସ୍ତେ ତମ ପ୍ରଧାନ ଅଟନ୍ତି। ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ବାବା ହିଁ ଅଟନ୍ତି। ଏବେ ବାବା କହୁଛନ୍ତି କେବଳ ମୋତେ ମନେ ପକାଅ, ତେବେ କଳଙ୍କି ଛାଡ଼ିଯିବ। ଏତିକି ସନ୍ଦେଶ ତ ସମସ୍ତଙ୍କୁ ଦେଇପାରିବ ନା। ନିଜେ ସ୍ମୃତି ରହିଲେ ଯାଇ ଅନ୍ୟକୁ ସ୍ମୃତି କରାଇପାରିବ। ନିଜେ ମନେ ପକାଉଥିଲେ ଅନ୍ୟକୁ ମଧ୍ୟ ଆଗ୍ରହ ସହକାରେ କରିପାରିବ, ନଚେତ୍ ହୃଦୟରୁ ବାହାରିବ ନାହିଁ। ବାବା କହୁଛନ୍ତି କେଉଁଠାରେ ବି ରୁହ, ଯେତେ ଦୂର ସମ୍ଭବ କେବଳ ମୋତେ ମନେ ପକାଅ। ଯିଏ ମିଳୁଛନ୍ତି ତାଙ୍କୁ ଏହି ଶିକ୍ଷା ଦିଅ ଯେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ହୋଇଗଲାଣି। ବାବା କହୁଛନ୍ତି ତୁମେ ସବୁ ପତିତ ତମ ପ୍ରଧାନ ହୋଇଯାଇଛ, ଏବେ ମୋତେ ମନେ ପକା ଏବଂ ପବିତ୍ର ହୁଅ। ଆତ୍ମା ହିଁ ପତିତ ହୋଇଯାଇଛି, ସତ୍ୟଯୁଗରେ ଆତ୍ମା ପବିତ୍ର ଥାଏ। ବାବା କହୁଛନ୍ତି ଯୋଗ ଦ୍ୱାରା ହିଁ ଆତ୍ମା ପବିତ୍ର ହେବ, ଆଉ କୌଣସି ଉପାୟ ନାହିଁ। ଏହି ସନ୍ଦେଶ ସମସ୍ତଙ୍କୁ ଦେଇ ଚାଲ, ତେବେ ବହୁତଙ୍କର କଲ୍ୟାଣ କରିପାରିବ। ବାବା ଆଉ କୌଣସି କଷ୍ଟକର କାର୍ଯ୍ୟ ଦେଉନାହାନ୍ତି। ସମସ୍ତ ଆତ୍ମାଙ୍କୁ ପାବନ କଲାବାଲା ପତିତ ପାବନ ବାବା ହିଁ ଅଟନ୍ତି। ସବୁଠାରୁ ଉତ୍ତମରୁ ଉତ୍ତମ ପୁରୁଷ କଲାବାଲା ବାବା ହିଁ ଅଟନ୍ତି। ଯେଉଁମାନେ ପୂଜ୍ୟ ଥିଲେ ସେଇମାନେ ହିଁ ପୂଜାରୀ ହୋଇଯାଇଛନ୍ତି। ରାମରାଜ୍ୟରେ ଆମେ ପୂଜ୍ୟ ଥିଲେ, ଏବେ ରାବଣ ରାଜ୍ୟରେ ପୂଜାରୀ ହୋଇଯାଇଛୁ। ଏବେ ରାବଣ ରାଜ୍ୟର ଅନ୍ତିମ ସମୟ, ଯେଉଁ ସମୟରେ ବାବାଙ୍କୁ ମନେ ପକାଇ ଆମେ ପୁଣି ପୂଜାରୀରୁ ପୂଜ୍ୟ ହେଉଛୁ। ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ବତାଇବାକୁ ହେବ। ବୁଢ଼ୀ ମାତାମାନଙ୍କୁ ମଧ୍ୟ ସେବା କରିବା ଦରକାର। ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ସନ୍ଦେଶ ଦିଅ। ସତ୍ସଙ୍ଗ ମନ୍ଦିର ଆଦି ଅନେକ ପ୍ରକାର ରହିଛି। ତୁମର ତ ଗୋଟିଏ ପ୍ରକାର ଅଟେ। କେବଳ ବାବାଙ୍କର ପରିଚୟ ଦେବାକୁ ହେବ। ଶିବ ବାବା କହୁଛନ୍ତି କେବଳ ମୋତେ ମନେ ପକାଅ, ତେବେ ତୁମେ ସ୍ୱର୍ଗର ମାଲିକ ହୋଇଯିବ। ନିରାକାର ଶିବ ବାବା ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ବାବା ଆତ୍ମାମାନଙ୍କୁ କହୁଛନ୍ତି ମୋତେ ମନେ ପକାଇଲେ ତୁମେ ତମ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବ।
ଏକଥା ତ ବୁଝାଇବା ସହଜ ଅଟେ ନା? ବୁଢ଼ୀ ବୁଢ଼ୀ ମାତାମାନେ ମଧ୍ୟ ଏହି ସେବା କରିପାରିବେ। ମୂଳ କଥା ହିଁ ଏହା ଅଟେ। ବାହାଘର ଇତ୍ୟାଦିକୁ ଗଲେ ମଧ୍ୟ ସମସ୍ତଙ୍କ କାନରେ ଏହି କଥା ଶୁଣାଅ। ଗୀତାର ଭଗବାନ କହୁଛନ୍ତି ମୋତେ ମନେ ପକାଅ। ଏହି କଥା ସମସ୍ତେ ପସନ୍ଦ କରିବେ। ଅଧିକ ଶୁଣାଇବାର ଆବଶ୍ୟକତା ହିଁ ନାହିଁ। କେବଳ ବାବାଙ୍କର ସନ୍ଦେଶ ଦେବାକୁ ହେବ ଯେ ବାବା କହୁଛନ୍ତି ମୋତେ ମନେ ପକାଅ। ଆଚ୍ଛା, ଏମିତି ଭାବିନିଅ ଯେ ଭଗବାନ ପ୍ରେରଣା ଦେଉଛନ୍ତି, ସ୍ୱପ୍ନରେ ସାକ୍ଷାତକାର ହେଉଛି। ଏହି କଥା ଶୁଣିବାକୁ ମିଳୁଛି ଯେ ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମେ ତମ ପ୍ରଧାନରୁ ସତପ୍ରଧାନ ହୋଇଯିବ। ତୁମେ ନିଜେ ମଧ୍ୟ ଏହି ଚିନ୍ତନ କରୁଥାଅ, ତେବେ ତୁମର ମଧ୍ୟ ବେଡ଼ା ବା ନୌକା ପାର ହୋଇଯିବ। ଆମେ ବାସ୍ତବରେ ବେହଦର ବାବାଙ୍କର ହୋଇଛୁ ଏବଂ ବାବାଙ୍କଠାରୁ 21 ଜନ୍ମର ବର୍ଷା ନେଉଛୁ। ତେଣୁ ଖୁସିରେ ରହିବା ଦରକାର। ବାବାଙ୍କୁ ଭୁଲିବା ଦ୍ୱାରା ହିଁ ଅସୁବିଧା ହେଉଛି। ବାବା କେତେ ସହଜ କଥା କହୁଛନ୍ତି ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ତେବେ ଆତ୍ମା ସତପ୍ରଧାନ ହୋଇଯିବ। ସମସ୍ତେ ଭାବିବେ ଏମାନଙ୍କୁ ତ ନିଶ୍ଚିତ ଭାବରେ ଠିକ୍ ରାସ୍ତା ମିଳିଛି। ଏହି ରାସ୍ତା କେବେ କେହି ବତାଇ ପାରିବେ ନାହିଁ। ଯଦି ସେମାନେ କହିବେ ଯେ ଶିବ ବାବାଙ୍କୁ ସ୍ମରଣ କର, ତେବେ ସାଧୁ ଆଦିଙ୍କ ପାଖକୁ କିଏ ଯିବ? ସମୟ ଏଭଳି ହୋଇଯିବ ଯେ ତୁମେ ଘରୁ ବାହାରକୁ ମଧ୍ୟ ବାହାରି ପାରିବ ନାହିଁ। ବାବାଙ୍କୁ ମନେ ପକାଇ ପକାଇ ଶରୀର ଛାଡ଼ିଦେବ। ଅନ୍ତକାଳରେ ଯିଏ ଶିବ ବାବାଙ୍କୁ ସ୍ମରଣ କରେ, ସିଏ ପୁଣି ନାରାୟଣ ଯୋନିରେ ଅର୍ଥାତ୍ କୂଳରେ ବାରମ୍ବାର ଜନ୍ମ ନେବ। ଲକ୍ଷ୍ମୀ ନାରାୟଣଙ୍କର ରାଜବଂଶ ଭିତରେ ଆସିବ ନା, ବାରମ୍ବାର ରାଜପଦ ପ୍ରାପ୍ତ କରିବ। ବାସ୍, କେବଳ ବାବାଙ୍କୁ ମନେ ପକାଅ ଏବଂ ସ୍ନେହ କର। ତାଙ୍କୁ ମନେ ନ ପକାଇଲେ ସ୍ନେହ କିପରି କରିବ? ଯାହାଠାରୁ ସୁଖ ମିଳିଥାଏ ତାକୁ ସ୍ନେହ କରାଯାଏ, ଦୁଃଖ ଦେଲାବାଲାଙ୍କୁ ସ୍ନେହ କରାଯାଏ ନାହିଁ। ବାବା କହୁଛନ୍ତି ମୁଁ ତୁମକୁ ସ୍ୱର୍ଗର ମାଲିକ କରୁଛି, ସେଥିପାଇଁ ମୋତେ ସ୍ନେହ କର। ତେଣୁ ବାବାଙ୍କ ମତ ଉପରେ ଚାଲିବା ଦରକାର ନା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଖୁସିରେ ରହିବା ପାଇଁ ଯୋଗ କରିବାର ପରିଶ୍ରମ କରିବାକୁ ହେବ। ଯୋଗର ଶକ୍ତି ଆତ୍ମାକୁ ସତ୍ୱପ୍ରଧାନ କରିଥାଏ, ତେଣୁ ବହୁତ ସ୍ନେହରେ ବାବାଙ୍କୁ ଯୋଗ କରିବାକୁ ହେବ। 2 ନମ୍ବର, ଉଚ୍ଚ ପଦ ପାଇବା ପାଇଁ ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ଦେବାକୁ ହେବ। ଏମିତି ନୁହେଁ ଯେ ଯାହା ଭାଗ୍ୟରେ ଥିବ ତାହା ମିଳିବ। ଅବହେଳା ତ୍ୟାଗ କରି ସମ୍ପୂର୍ଣ୍ଣ ବର୍ଷାର ଅର୍ଥାତ୍ ରାଜ୍ୟପଦର ଅଧିକାରୀ ହେବାକୁ ପଡ଼ିବ। ବରଦାନ, ଭାବିବା ଏବଂ କରିବାର ଅନ୍ତରକୁ ସମାପ୍ତ କରୁଥିବା ସ୍ୱପରିବର୍ତ୍ତକ ତଥା ବିଶ୍ୱ ପରିବର୍ତ୍ତକ ହୁଅ। ବିସ୍ତାର, କୌଣସି ବି ସଂସ୍କାର, ସ୍ୱଭାବ, ବାଣୀ ବା ସମ୍ପର୍କ ଯାହାକି ଯଥାର୍ଥ ନୁହେଁ, ବ୍ୟର୍ଥ ଅଟେ, ତାକୁ ପରିବର୍ତ୍ତନ କରିବାର ପ୍ରକ୍ରିୟାକୁ ତୀବ୍ର କର। ତେଣୁ ଯାହା ଭାବୁଛ ତାହା ତୁରନ୍ତ କର, ତେବେ ଯାଇ ବିଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ତୀବ୍ର ହେବ। ବର୍ତ୍ତମାନ ତ ସ୍ଥାପନା କାର୍ଯ୍ୟରେ ନିମିତ୍ତ ହୋଇଥିବା ଆତ୍ମାମାନଙ୍କର ଭାବିବା ଏବଂ କରିବାରେ ଅନ୍ତର ଦେଖାଯାଉଛି, ଯାହାକୁ ସମାପ୍ତ କରିବାକୁ ହେବ, ତେବେ ଯାଇ ସ୍ୱପରିବର୍ତ୍ତକ ତଥା ବିଶ୍ୱ ପରିବର୍ତ୍ତକ ହୋଇପାରିବ। ସ୍ଲୋଗାନ, ସବୁଠାରୁ ଭାଗ୍ୟବାନ ଆତ୍ମା ସେହିମାନେ ଅଟନ୍ତି ଯେଉଁମାନେ ନିଜ ଜୀବନରେ ଅନୁଭୂତି ରୂପକ ଉପହାର ପ୍ରାପ୍ତ କରିଛନ୍ତି। ଓମ୍ ଶାନ୍ତି।